ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥିବ ସମସ୍ତେ।
ସମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ଭିଡ଼ିଓ କ'ଣ?
ଆଜିର ଭିଡ଼ିଓ କ'ଣ, ଚାଲିଛୁ ଆଉ।
ଚାଲିଛି। ଆଉ ବୋଉ ପ୍ରକୃତରେ ଜାଣିନଥିଲା। ଆଜି ଆମେ ଟିକେ ଯାଉଛୁ, ବହୁତ ଦିନ ହେଲା ହୋଟେଲ ଯିବା ହେଇନି ଖାଇବା ପାଇଁ।
ଓହୋ।
ଆଜି ମାମୁଁ ଭଣଜା ଟିକେ ଯାଉଛୁ ହୋଟେଲ, ଖାଇକି ଆସିବା। କ'ଣ କହୁଛୁ? ରୋଷେଇ କ'ଣ କରୁଛୁ?
ରୋଷେଇ ମାଛ ହେଇଛି ଆଉ।
ମାଛ ହେଇଛି, କିନ୍ତୁ ଆମେ ଚାଲିଲୁ ହୋଟେଲ।
ହୋଟେଲ।
କ'ଣ କରିବା, ବୋଉଟାକୁ ହଇରାଣ କରିବାକୁ ଆମର ଇଚ୍ଛା
ନାହିଁ।
ନାହିଁ।
ନାହିଁ। ଯିଏ ଟିକେ ହୋଟେଲରେ ଖାଇଦେଇ ଆସିଲେ ବୋଉଟାକୁ ଟିକେ ଭଲ ଲାଗିବ ଆଉ।
ନା ମ।
ଆଉ
ଭାତ ତରକାରୀ ହେଲାଣି, ଆଉ ଭଲ ଲାଗିବ କ'ଣ?
ନାଇଁ, ପ୍ରକୃତରେ ସେଇ କଥା ନୁହେଁ। ଏଠୁ ଗୋଟେ ଦେଖିବା ଯିବା। ଆଜି ଟିକେ ଭଣଜାଟା ଯିବ ଆଉ କଣ୍ଢେଇ ଦେଇ ବି ଯିବ, ତିନି ଜଣ ଯାକ ଯିବୁ ହୋଟେଲ ଯିବୁ, ଦେଖିବା ହୋଟେଲର ରିଭ୍ୟୁ ଗୋଟେ କରିକି ଆସିବା। ଖାଇ ପିଇକି ବହୁତ ଦିନ ହେଲା ମଟନଟା ଖିଆ ହେଇନି। ଖାଇବା ନା ନାହିଁ?
ହଁ।
ଓକେ, ଯାଉଛୁ।
ହଁ।
ତା ପୂର୍ବରୁ କ'ଣ କହିବୁ?
ଆଉ କ'ଣ କହିମି, ଭିଡ଼ିଓଟା ଯଦି ଛାଡ଼ିନେ ଭଲ ଲାଗିନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
କମେଣ୍ଟଟା?
ଭଲ ଲାଗିନେ କମେଣ୍ଟ ଛାଡ଼ିବ।
କାହା ନାଁରେ?
ମୁଁ ବୋଉ ନାଁରେ ଛାଡ଼ିବ।
ବାସ୍ ବାସ୍।
କାହିଁକିନା ବୋଉ ହିଁ ଛାଡ଼ି ଦେଉଛି ଖାଇବା ପାଇଁ।
ଏଇ ଜିତି।
ନା ନା, ଏଇ ଏଇ ଏଇ।
ଜିତି ନାଇଁ।
ଏଇ ଦେ ପଛେ।
ଆଚ୍ଛା, ହଉ ଚାଲ ଯିବା, କଣ୍ଢେଇ ଦେଇକି ନେବା, ପୁଣି ନେଇକି ଯିବା, ଖାଇ ଖୁଆଇକି ଆସିବା। ତାପରେ ଦେଖିବା ଆଉ କେଉଁଠି କ'ଣ ଯାଉଛି, ଲାଗିକି ରହିଥାନ୍ତୁ, ଜାଣିବେ। ଆଉ ଚାଲ ଯାଉଛୁ। ଦେଖିଲା ପିକୁ ତାର ଗୀତ ଗାଇକି ନାଚୁଛି। କ'ଣ ମା? ହଁ, ଆଉ ଥରେ। ଆଚ୍ଛା।
ଗଡ଼ି ଗଡ଼ି
ଡାକା ଡାକା। ହଉ, ହଁ, ଥାଉ ଥାଉ ଥାଉ, ସେତିକି ନାଚ, ସେତିକି ଥାଉ।
ଗଡ଼ି ଗଡ଼ି
ଆସେ। ହିରୋ ହେଇକି ବାହାରିକି ଆସିଛି, କହିବୁ ବରଯାତ୍ରୀ ଯିବ ନା କ'ଣ? ଯା, ଖୋଲ ଖୋଲ, ଗେଟ୍ ଖୋଲ। ଆସିଗଲା କଣ୍ଢେଇ ଦେଇ, ଯିବା। ଆଜି କଣ୍ଢେଇ ଦେଇ ଖୁଆଇବ। ହଁ, ମାରୁଛୁ ଟୋଟାଲି ସେଇଠି।
ଚାଲେ।
ଓକେ। ଚାଲ।
ଭାଇ ଭଉଣୀ ଯିଏ ହେଲେ ଯାହାକୁ ହେଲେ ଖୋଇବ, କିଛି ଅସୁବିଧା ନାହିଁ।
ହଉ ଚାଲ, I bus, ଜଲ୍ଦି ଯିବା, ଲେଟ୍ ହେଲା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲା 2:30। ଆମେ ଆସିକି ପହଞ୍ଚିଲୁ ହୋଟେଲ ରାନୀ, ମାନେ ରାନୀ ହୋଟେଲରେ। ଚାଲନ୍ତୁ ଯିବା ଭିତରେ, ଖାଇବା ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଆସିଲା ପରେ ଆପଣଙ୍କ ସହିତ ଭଲସେ ଡିସ୍କସ୍ କରିବାର ଅଛି।
ଚାଲ, ଆମ ଭୋକ ଜୋରେ ହେଲାଣି।
କେଉଁଠି କ'ଣ ଭୋକ ଜୋରସେ ହେଲାଣି। ଯଦି ଭଲ ଲାଗିବ ତ ନିହାତି ଜଣେଇବି ଆଡ୍ରେସଟା। ଓକେ, ଚାଲ ହୋଟେଲ ରାନୀ, ଚାଲ ଭିତରକୁ ଯିବା, ଦେଖିବା।
କ'ଣ ଖାଇବା?
ମଟନ୍। ଭାଇ, କ'ଣ ହବ?
ମଟନ୍ ହବ, ଦେଶୀ ଚିକେନ, ବିରିୟାନୀ।
ବିରିୟାନୀ।
ଏଠି ଭଲ କ'ଣ ଅଛି?
ମଟନ୍ କ'ଣ ଆଳୁ ଝୋଳ ବାଲା ନା ଆଳୁ ଝୋଳ ମଟନ୍ ତ?
ନାଇଁ, ପ୍ଲେନ୍।
ଆଜ୍ଞା?
ପ୍ଲେନ୍।
କଷା ବାଲା।
ଦେଶୀ ଚିକେନଟା ଆଳୁ ହବ।
କ'ଣ କହୁଛୁ? ଦେଶୀ ଚିକେନ୍ ଗୋଟେ ମଗେଇଦା, ମଟନ୍ ଗୋଟେ ଚିକେନ୍ ପ୍ଲେଟ୍, ଗୋଟେ ମଟନ୍ ପ୍ଲେଟ୍, ଗୋଟେ ବିରିୟାନୀ।
ଆଉ ମିଲ୍ ଦେଇଦେବି ତ?
ହଁ, ମିଲ୍ ଦେଇଦିଅନ୍ତୁ।
ଆଉ ପାମ୍ପଡ଼ ଲାଗିବ?
ଆଉ ଦିଅ ପାମ୍ପଡ଼ ଦିଅ, ଦୁଇ ପିସ୍ ଦେଇଦେବେ। ଆଉ ପ୍ରଥମେ ହେଲା ପାମ୍ପଡ଼।
ଆଜ୍ଞା।
ଦେଖନ୍ତୁ, ଦୁଇ ଜଣଙ୍କ ଉଡ଼ଉଛନ୍ତି, ମୋ ପାଖରେ ନାହିଁ। ମୁଁ ଦୁଇଟା ଆଣିଲି, ଦୁଇ ଜଣଙ୍କ ଧରି ଖାଇଲେ। ମୁଁ କହିଲି ଆସ, ମୁଁ ଆଣିକି ଆସିବି ବୋଲି ଖାଇବା ପାଇଁ, ଦୁଇ ଜଣଙ୍କ ଖାଇବା ମୋତେ ଦେବନି, ସେଇଥିଲାଗି କଣ୍ଢେଇ ଦେଇଦେଲା। ହଉ, ଖାଅ ଖାଅ। ଦେଶୀ ଚିକେନ୍ ଏଇଟା କ'ଣଟା?
ଭାଇ, ଦେଶୀ ଏଇଟା ଦେଶୀ ଚିକେନ।
ଆଚ୍ଛା, ଦିଅ, ଭଣଜାକୁ ଦିଅ।
ଏଇଟା ମଟନ୍।
ମଟନ୍ ଆମ ଭଣଜାକୁ ଦିଅ, ଦେଶୀ ଚିକେନଟା ମୋର।
ଏଇ ପୋଷ୍ଟ କରିବ ବୋଧେ?
ହଁ।
ଦେଶୀ।
ଆଉ ବିରିୟାନୀଟା ସେଇଠି ଦେବେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭୋକ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ କଣ୍ଢେଇ ଦେଇର ଜିତର ରିଭ୍ୟୁ କରିବି। ଆଉ ଆମର ପ୍ଲେଟ୍ ଆସିଗଲା, ଏଇଟା ହେଉଛି ମଟନ୍ ପ୍ଲେଟ୍, ଏଇଟା ହେଉଛି ଆମର ବିରିୟାନୀ ଆସିଲା, ଆଉ ଏଇଟା ହେଉଛି ଦେଶୀ ଚିକେନ୍ ପ୍ଲେଟ୍ଟା। ଦେଶୀ ଚିକେନ୍ ପ୍ଲେଟ୍ରେ ଭାତ ଦେଇଛନ୍ତି, ଆଳୁ ଚୋଖା ଟିକେ, ସାଲାଡ଼ ଟିକେ, କଲରା ଆଳୁ ଭଜା, ଚଟଣି ମାନେ କ'ଣ ଖଟାଟା, ଏଇଟା ହେଉଛି ଦହି ବାଇଗଣ, ଡାଲି, ଏଇଟା କ'ଣ ଛେଞ୍ଚେଡ଼ାଟା? ଏଇଟା ହେଉଛି ଛେଞ୍ଚେଡ଼ା। ଏଇଟା ହେଉଛି ଦେଶୀ ଚିକେନଟା। 2, 3, 4 ପିସ୍ ଭଳିଆ ଅଛି। ପୁରା ବି ସେମ୍ ଅଛି, ଖାଲି ଏକ୍ସଟ୍ରା ହେଉଛି ମଟନଟା। ମଟନ୍ ପୁରା ଗରମ ଗରମ ଅଛି। ଏଥିରେ ଖାଲି ଆଳୁ ନାହିଁ, କିନ୍ତୁ ଦେଖାଯାଉଛି ବଢ଼ିଆ। ଆଉ ଏଥିରେ କ'ଣ? ଏଇଟା ଦମ୍ ବିରିୟାନୀଟା ନା ଦମଟା ବୋଧେ। ଦେଖ, ଖାଇକି ଟେଷ୍ଟ କର କେମିତି କ'ଣ ଲାଗୁଛି। ଜିତ୍ ପୁରା ଜିତ୍ର ପୁରା ବଢ଼ିଆ ପିସ୍ଟା ଗୋଟେ ଚିଙ୍ଗୁଡ଼ି ପଡ଼ିଛି। ଜିତ୍, ତୋ ପିସ୍ଟା। ଜିତ୍, ଫାଷ୍ଟ ଉଡ଼େଇଲୁ ମଟନ୍। ଦେ ତାକୁ ମଟନ୍ ଭଲସେ ଦେ। ମଟନ୍ଟା କେବଳ ଆସିଛି ଜିତ୍ ପାଇଁ। ଗରମ ଅଛି। ଆଜି ତୋ ପାଇଁ ସବୁ ଆସିଛି, ମଟନ୍ ଆସିଛି, ଚିକେନ୍ ଆସିଛି।
ଝୋଳ ଆଣିବା, ଆଳୁ ଚୋଖା।
ଆଳୁ ଚକଟା।
ଚିକେନ
ଓ, ବଡ଼ ବଡ଼ ମାମୁଙ୍କ ରୋଲଟା ତୁ ଲିଭଉଛୁ ବୋଧେ? ଥାଉ।
ଆଚାର ଦେବି କି?
ଅଛି, ଅଛି।
ନାଇଁ।
ଅଛି।
ଟେଷ୍ଟ।
ତୁ ଉଡ଼ା। ଆଉ ବିରିୟାନୀଟା ଗରମ ଗରମ ନ ଖାଇଲେ ଟେଷ୍ଟ ଲାଗିବନି। ଏ ଭାଇ, ପୁରା ଲେଗ୍। ଦେଖାହେଉଛି ବଢ଼ିଆ ଟେଷ୍ଟ ଦେଖାହେଉଛି, ଖାଇକି ଦେଖ। ଚଳିବ। ଓକେ, ଏବେ ମୁଁ ବି ଖାଇକି ଉଡ଼େଇବି, ତାପରେ ଦେଖିବା, ଲାଷ୍ଟରେ କହିବି କେଉଁଟା କ'ଣ କେମିତି ଲାଗିଲା। ଖା ଖା ଖା। ଅଣ୍ଡାଟା ଦେଖୁଛ ନା, ପିକୁ ଥିଲେ ଅଣ୍ଡାଟା ଖାଇଥାନ୍ତା। ଦେଶୀ ଚିକେନଟା, ଦେଶୀ ଚିକେନରେ ଆଳୁ ଅଛି ହେଲା, ଆଳୁଟା ରହିଲା। ଏଟା ଝୋଳ ନୁହେଁ, ଏଟା ଟିକେ କଷାଳିଆ ଟାଇପ୍ର ଝୋଳଟା ଅଛି। ଆଳୁ ଖଣ୍ଡେ ମାର। ଚିକେନ୍ ତ ଟେଷ୍ଟ ହେଇଗଲା, ଏବେ ଟିକେ ଦେଖିବା ସାଧା କେମିତି କ'ଣ ଲାଗୁଛି। ଏଟା ହେଉଛି ଆଳୁ ଚୋଖାଟା, ଯେଉଁଟାକି ଆମର ସବୁଠୁ ମାନେ ମୋତେ ସବୁଠୁ ଭଲ ଲାଗେ ଆଳୁ ଚୋଖାଟା। କଲରା ଆଳୁ ଭଜା। ଚଳିବ। ଏବେ ଟିକେ ମଟନ୍ ଟ୍ରାଏ କରିବା ହେଲା। ଜିତ୍ ଏକୁଟିଆ ମଟନ୍ଟାକୁ ଧରିକି ରଖିଛି। ଜିତି, ଏବେ ମୋର ମଟନ୍।
ଟିକେ ମଟନ୍ ଦେଇଦେଲା।
ସବୁ ଟିକେ ସବୁଥର ଖାଇଲେ ସିନା ଜଣାପଡ଼ିବ। ଦେ ଟିକେ ଦେ, କେଉଁଟା କେମିତି ଲାଗିଲା କେମିତି ଜାଣିବ। ଆୟୁଷ ଟୋଟାଲି ଜିତ୍ ଉପରେ ଛାଡ଼ିଦେବି, ସେ ଯାହା କହିବ ସେଇଟା। ଆଉ କେଉଁଟା ଚର୍ବିଟା କି ଚର୍ବି? ଚର୍ବି। କଣ୍ଢେଇ, ତୁ ବିରିୟାନୀ ସାଙ୍ଗରେ ମଟନ୍ କି କମ୍ବିନେସନରେ ଖାଉଛୁ? ଜିତି, ଟିକେ ଚିକେନ୍ ଗୁଡ଼ା।
କ'ଣ ଦେବି?
ମୁଁ ଜଣେଇବି। ନେ ଟିକେ ଚିକେନ୍ ଗୁଡ଼ା, ନଳି ପିସ୍।
ଏଟା ଦେଶୀ ଚିକେନଟି।
ଦେଶୀ ଚିକେନ୍।
ଟେଷ୍ଟ କରିବା। ବିରିୟାନୀ କଣ୍ଢେଇ ଦେଇ ପୁରା ଉଡ଼େଇ ଦେଇଛି। ଜଷ୍ଟ ଟିକେ ଟ୍ରାଏ କରିବା।
ଜିଦ୍ ବି ଖାଇଛି।
ହାଁ?
ଜିଦ୍ ବି ଖାଇଛି।
ଜିଦି ଉଡ଼େଇ। ଏଟା କ'ଣ ରାବିଡ଼ି?
Thank you.
କଣ୍ଢେଇ ଦେଇ ସ୍ପେଶାଲ ରାବିଡ଼ି ତୋ ପାଇଁ।
ଆଳୁ।
I ଷ୍ଟାର୍ଟିଂରେ ଆସିଲା ଚିକେନଟା ମୋ ପାଖକୁ, ମଟନଟା ତା ପାଖକୁ, କିନ୍ତୁ ଏଣ୍ଡ ହେଲାକୁ ଚିକେନ ମଟନ ଦୁଇଟା ଯାକ ତା ପାଖରେ। ବୁଝିପାରୁଥିବୁ ଆଉ ନା? ଭଞ୍ଜାଟାକୁ ସେଇଥିଲାଗି ନେଇକି ଆସିଥିଲି। ଆଇ ଦବେଇକି ଖାଇକି ଯିବୁ। ସଇଲା ନା ଆଉ କିଛି ଖିଆ ହବ? ଖିଆ ପିଆ ଟିକେ ଭଲସେ କରିକି ଆସିଲୁ। ଜିତି।
ଆଜ୍ଞା।
ଆଜି କ'ଣ କ'ଣ ଖିଆ ହେଲା କିରେ?
ସବୁ ପ୍ରକାର ସବୁ ଖାଇଛି।
କ'ଣ କ'ଣ ଖାଇଛୁ?
ମଟନ, ଚିକେନ, ଆଉ ମାଛ, ଆଉ ଅଣ୍ଡା, ବିରିୟାନୀ, ଦେଶୀ ଚିକେନ।
ଦେଶୀ ଚିକେନ, ମାଛ, ଅଣ୍ଡା, ମଟନ ସବୁ ଖାଇଦେଲା। ଓକେ, ବ୍ରଏଲର। ପ୍ରକୃତରେ ଆମେ ଆସିଥିଲୁ ଟିକେ ତିନି ଜଣ। ଆଜି ଆମ ଜିତ୍ ବେଟା ଟିକେ କହିବେ କୋଉଟା କେମିତି ଲାଗିଲା। ଜିତ୍ ବେଟା।
ମଟନଟା ଭଲ ଲାଗିଲା। ଚିକେନଟା ବି ଭଲ ଲାଗିଲା।
ଆଚ୍ଛା, ଚିକେନଟା ମାନେ ଦେଶୀ ଚିକେନଟା?
ଦେଶୀ ଚିକେନଟା। ଆଉ ଚିକେନ ବିରିୟାନୀଟା ବି ଭଲ ଲାଗିଲା। ଆଉ ମାଛ ଚେଚଡ଼ାଟା ଏତେ ଖାସ୍ ନଥିଲା। ଆଉ ଡାଲିଟା ତ ଛାଡ଼।
ଖାଇନି?
ନା।
ଡାଲି ହାତ ମାରିନି।
ଏ ଦହି ବାଇଗଣଟା ଏତେ ଖାସ୍ ନଥିଲା। ଆଉ ସବୁ ଠିକ୍ ଠାକ୍ ଥିଲା।
ଆଉ ପ୍ରକୃତରେ ସାଧା ଆଇଟମ୍ ଚଳିବ, ଭଲ ଥିଲା। ନନଭେଜରେ ଆମେ ଖାଇଲୁ, ଚିକେନ୍ ଖାଇଲୁ, ଦେଶୀ ଚିକେନ୍, ମଟନ୍ ଖାଇଲୁ ଆଉ ଚିକେନ୍ ବିରିୟାନୀ ଖାଇଲୁ। ଚିକେନ୍ ବିରିୟାନୀ କଣ୍ଢେଇ ଦେଇର ଆର ଜିତ୍ର ଉଡ଼େଇ ଦେଲେ, ଭଲ ଥିଲା ନା? ଆଉ ଦେଶୀ ଚିକେନଟା ବି ଭଲ ଟେଷ୍ଟ ଥିଲା। ସେକେଣ୍ଡ ଟାଇମ୍ ଆଳୁ ଫାଳୁ, ଆଳୁ ଝୋଳ ମାଗିକି ଖାଇଲା। ଆଉ ମଟନଟା ବି ଭଲ ଥିଲା ନା କ'ଣ?
କ୍ୱାଣ୍ଟିଟି ବି ଭଲ ଥିଲା।
କ୍ୱାଣ୍ଟିଟି ବି ଭଲ ଥିଲା। ହଁ, ମେନ୍ କଥା ହେଉଛି ମଟନ୍ ଆମେ ହାଫ୍ ପ୍ଲେଟ୍ ମଗେଇଥିଲୁ। ହାଫ୍ ପ୍ଲେଟ୍ରେ ଦେଉଛନ୍ତି 4 ପିସ୍ ମଟନ୍। ଚିକେନ୍ ବି ହାଫ୍ ପ୍ଲେଟ୍ ମଗେଇଥିଲୁ, ଚିକେନ୍ରେ ବି ଚାରି। ଚିକେନ୍ଟା ନେଇଥିଲେ 280 ଟଙ୍କା। ଟେଷ୍ଟ ଭଲ ଥିଲା, ପ୍ରାଇସ୍ଟା ଟିକେ ହାଇ ହେଇଯାଉଛି କାହିଁକିନା ଦେଶୀ ଚିକେନ୍ ଯେହେତୁ, କିନ୍ତୁ ପ୍ରାଇସ୍ ଅନୁସାରେ ଠିକ୍ ଅଛି। ଆଉ ମଟନ୍ଟା ବି ନେଇଥିଲା 280। ମଟନ୍ଟା ବି ଟିକେ ପ୍ରାଇସ୍ ହାଇ ହେଉଛି, କିନ୍ତୁ ଚଳିବ। ଆଉ ଚିକେନ୍ ବିରିୟାନୀଟା 170, ଟିକେ ଅଧିକ ହେଇଗଲା। ଟେଷ୍ଟ ଭଲ ଥିଲା। ଆଉ
ମାନେ ଭଲ ଲାଗୁଛି।
ଭଲ ଲାଗୁଛି।
ଯେ ଖାଇବା ହିସାବରେ ଯିବେ, ମାନେ ରିଟର୍ନ କରିବେନି, ଟିକେ ଖାଇକି ଆସିବେ।
ଠିକ୍। ଖାଇକି ଆସିବେ, ଆରାମସେ ଶାନ୍ତିରେ ଖାଇକି ଆସିବେ। ଆଉ ପାମ୍ପଡ଼ ଗୋଟେ ଦୁଇଟା ଖାଇଥିଲୁ 40 ଟଙ୍କା, ରାବିଡ଼ଟା 30 ଟଙ୍କାକୁ ଭଲ ହେଇଛି ନା କ'ଣ?
ମୁଁ ଟେଷ୍ଟ କରିନି।
ତୁ ଟେଷ୍ଟ କରିନୁ? ଏଇଆ ଥିଲା ଆଜିର।
ଦେଖିଥିଲା।
ଆଉ ଆମର ଜିତି ଉଡ଼େଇବା ମାଷ୍ଟରକୁ ନେଇକି ଯାଇଥିଲି। ସେ ତ ଯାଇଥିଲା ଖାଲି ମାନେ ଭିଡ଼ିଓରେ ଆସିବା ପାଇଁ ମୋତେ ଲାଗୁଛି, କାହିଁକିନା ଖାଇନେଇ। ଚିକେନ୍ ବିରିୟାନୀ ଅଳ୍ପ ଟିକେ ଖାଇଛି, ମଟନ୍ ଟିକେ ନାକୁ ଗୋଟେ ପିସ୍ ଖାଇଥିବ, ଚିକେନ୍ ଟିକେ ନାକୁ, ଚିକେନ୍ ଚିକେନ୍।
ଗୋଟେ ପିସ୍ ଖାଇଛି। ହଁ, ଚିକେନ ଗୋଟେ ପିସ୍, ମଟନ ଗୋଟେ ପିସ୍ ଖାଇଛି।
ଆଚ୍ଛା ଦେଇ।
ହଁ।
ତତେ କୋଉ ଆଇଟମଟା ସବୁଠୁ ଅଧିକ ଭଲ ଲାଗିଲା ଟେଷ୍ଟ?
ଫାର୍ଷ୍ଟ ତ ବିରିୟାନୀଟା ଆସିଲା। ବିରିୟାନୀଟା ଜଷ୍ଟ ଟିକେ ମୋତେ କାହିଁ ଟିକେ ମିଠା ମିଠା ଟାଇପ୍ର ଲାଗିଲା, ବାକି ନନ୍ ସବୁ ଠିକ୍ ଠାକ୍ ଅଛି। ଆଉ ମଟନଟା ଭଲ ଲାଗିଲା, ମଟନ ଭଲ ଲାଗିଲା। ମଟନ ମସଲା ବି ଗ୍ରେଭିଟା ହଁ, ଆଉ ସିଝିଥିଲେ ବଢ଼ିଆ, ଜାଣିଛୁ ନା, ପୁରା ସଫ୍ଟ ଲାଗୁଥିଲା।
ମଟନର ବି ବାସ୍ନା ଥିଲା।
ଆଉ ଚିକେନଟା ବି ସେଇ ଟାଇପ୍ର ଭଲ ଥିଲା, କିନ୍ତୁ ମୋତେ ଫାର୍ଷ୍ଟ ଭଲ ଲାଗିଲା ମଟନଟା ଅଧିକ, ବାକି
ଜିତି ତ ସବୁ ଉଡ଼େଇଛି, ତାର ସବୁ ଭଲ ଲାଗିବ।
ଖାଲି ଛେଚଡ଼ାଟା ମତେ ଏତେ ଭଲ ଲାଗିଲା।
ଛେଚଡ଼ାଟା ଯଦି ସେ ଭାଇ ଭିଡ଼ିଓ ଦେଖୁଥିବେ, ଏତିକି କହିବି ଭାଇ, ଛେଚଡ଼ାଟା ଆଉ ଟିକେ କ୍ୱାଲିଟି ବନା। ଛେଚଡ଼ାଟା ପୁରା ମାନେ ଟେଷ୍ଟ ଲାଗୁନି ଟୋଟାଲି।
ଯଦି ଗୋଟେ ଆଇଟମଟେ ଆଡ୍ କରୁଛନ୍ତି, ମାନେ ସବୁ ଆଇଟମ ତ ଭଲ ଅଛି, ତ ସେଇଟାକୁ ବି ଆଉ ଟିକେ ବେଟର କଲେ ଭଲ ହବ। କାହିଁକି ଗୋଟେ ଖାଦ୍ୟ ନଷ୍ଟ ହବ, ଆମେ ନଷ୍ଟ କରିକି ଆସିବୁ।
ଆଉ ଦହି ବାଇଗଣଟା ମିଠା ମିଠା ଲାଗୁଛି, ସେଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗନ୍ତା, ଯେମିତି ମାଇଁ ବନାନ୍ତି ନା କ'ଣ? ଓକେ, ଯିବା। ଆଉ କହିବୁ ଜିତି?
ଆଉ କିଛି ନା।
କିଛି ନାହିଁ।
ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ତ ସାଙ୍ଗମାନେ, ଏଇଠି ରହିଲୁ, ପୁଣି ଦେଖା ହବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। କ'ଣ କହିବୁ?
ପଛପଟେ ରହିଲା ବେଳକୁ ପୁରା ଛୁଆଟେ ଭଳିଆ ଦେଖାଯାଉଛି। ମୁଁ କହିଲି ସବୁଠୁ ବଡ଼ ଦେଖିଲା ପଛରେ ରହିକି ପୁରା ଛୁଆଟେ ଦେଖାଯାଉଛି।
ମଝିରେ ରହିଲା ବେଳକୁ ସେମିତି
ମାନେ ଏତେ ଛୋଟ କଣ ମୁଁ?
ଆଉ ଟାଇମ୍ ବି ଲେଟ୍ ହେଇଗଲାଣି।
ପଳେଇବା ଘରକୁ।
କୋଉ ଜାଗାରେ ଖାଇଥିଲୁ?
କଣ ସେଟା, ଛତା।
ରାନୀ ହୋଟେଲ, ଛତାବର, ମାନେ ଆମର ଯାଜପୁରରୁ ପାଣିକୋଇଲରୁ ଭଦ୍ରକ ଲାଇନରେ ବାଁ ପଟରେ ପଡ଼ିବ ହୋଟେଲଟା। ହଁ, ଯଦି ଏପଟରେ କିଏ ଯାଉଛନ୍ତି, ଭୋକ ଲାଗିଲାଣି, ହୋଟେଲ ଦରକାର, ସେ ହୋଟେଲକୁ ଯାଇକି ଖାଇପାରିବେ।
ମାନେ ଦରକାର ଅଛି, କାହାକୁ ଭୋକ
ଭଲ ଅଛି, ଆପଣ ଆରାମସେ ଯାଇକି ଫ୍ୟାମିଲି ନେଇକି ଖାଇପାରିବେ, ନିଜେ ବି ଯାଇକି ଖାଇପାରିବେ। ହାଇଜିନିକ୍ ବି ଅଛି, ସବୁ ଭଲ। ମାନେ ଯେଉଁମାନେ ଦିଆଦିଇ କରୁଛନ୍ତି, ତାଙ୍କର ବି ରେସ୍ପନ୍ସ ବି ଭଲ ଅଛି। ଓକେ, ରହିଲୁ, ପୁଣି ଦେଖା ହେବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ ଆଉ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.